କିଏ ମାୟା ପଳିଗଲା, କିଏ ଝିଅ ପଳିଗଲା, କାହାର କିଏ ମରିଗଲା, ସବୁଗୁଡ଼ା ସବୁ ଆମେ ବୁଝୁଥିବା। କିନ୍ତୁ ସରକାର ଆମ କଥା 1800 ଟଙ୍କା ଜଣକାର ମଦ ଖାଇକି ଉଡ଼ି ଦେଉଛି। ଯେ ଆମର ତିନି ପୁରୁଷ ହେଲା ଚାକିରି। ମୋ ଠାକାପ କରିଥିଲା 5 ଟଙ୍କାରେ, ମୋ ବାପ କରିଥିଲା ପାଣି ବୋହିକି କାଠ ଚିରିକି, ତା ଧଙ୍କ ବାହାରି ପଡ଼ିଲା, ମରିଗଲାଣି। ମୁଁ ଆଜି 40 ବର୍ଷ ଚାକିରି କରିନି, ମୋ ଛୁଆ କାଳେ ପ୍ୟାଣ୍ଟ ପିନ୍ଧିକି। ହଁ, କେଉଁ ରାଜ୍ୟରେ କଥା ଅଛି? ଯଦି ନାହିଁ ଏ ସଂସ୍ଥା ବଞ୍ଚେଇ ପାରିବନି, ଛାଡ଼ିଦେ। ମାନେ ଦୈନନ୍ଦିନ ଅବସ୍ଥାରେ ରଖିଛି। 6 ଦିନ କାଳ ଆମେ ପରୀକ୍ଷା ଡ୍ୟୁଟି କଲେ 6 ପଇସା ପାଇଲେନି। ସେମ୍ ଡ୍ୟୁଟି କରିବା, ଗୋଟେ ସାର୍ଟିଫିକେଟ୍ କାଟାଯିବ, ହୋମଗାର୍ଡ଼ ମାନେ ପାଇବେ 600, 4200 ଟଙ୍କା ନେଇଯିବ, 42 ପଇସା ବି ମିଳିବନି। ଆଉ ସେ ଶଳା ବୁଥରେ ଯେଉଁଠି ଡ୍ୟୁଟି କରିବା, ସେ ଠୋପେ ପାଣି ବି ଦେବେନି ସେମାନେ।
ଠୋପେ ପାଣି ଦେବେ?
ଠୋପେ ପାଣି ବି ଦେବେନି। ତାହେଲେ ଆମେ ଡ୍ୟୁଟି କରିବା, ରଥ ଡ୍ୟୁଟି କରିବା, ଦୁର୍ଗା ପୂଜା ଡ୍ୟୁଟି କରିବା, ଇଏ ପରୀକ୍ଷା ଡ୍ୟୁଟି କରିବା, ଇଲେକ୍ସନ୍ ଡ୍ୟୁଟି କରିବା, କିଏ କିଏ ମାୟା ପଳିଗଲା, କିଏ ଝିଅ ପଳିଗଲା, କାହାର କିଏ ମରିଗଲା, ସବୁଗୁଡ଼ା ସବୁ ଆମେ ବୁଝୁଥିବା। କିନ୍ତୁ ସରକାର ଆମ କଥା 1800 ଟଙ୍କା ଜଣକାର ମଦ ଖାଇକି ଉଡ଼ି ଦେଉଛି ଯେ। ହଁ, ଏଟା କିଏ ଦୁନିଆରେ ଅଛି, କିଏ ନ୍ୟାଯ୍ୟ କଥା ଏଗୁଡ଼ା?
ଆଚ୍ଛା, ମୋତେ ଗୋଟେ କଥା କହିଲେ, ସରକାର ଯେତେବେଳେ ନିଜ ଘର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଫୋନ୍ ବିଲ୍ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଅନ୍ୟ ରାଜ୍ୟରେ ଏଇ ସେମ୍ ଡ୍ୟୁଟି କରିକିରି ସେମ୍ ମାନେ ସଂସ୍ଥା ସେମାନେ ପାଉଛନ୍ତି 25,000, 30,000 ଟଙ୍କା ଦରମା ପାଉଛନ୍ତି। ଲାଠି କତରୁ ଆରମ୍ଭ କରିକି, ଟର୍ଚ୍ଚ କତରୁ ଆରମ୍ଭ କରିକି, ମୋବାଇଲ କତରୁ, ସାଇକେଲ କତରୁ ସବୁ ଜିନିଷ ସେମାନେ ପାଉଛନ୍ତି। ଆମର ସରକାର କିଛି ନାହିଁ, ଛାଡ଼ି ଦେଉନି, ସେ ମନା କରିଦେଉଛି ନା ଡ୍ୟୁଟି କରିବା ଦରକାର ନାହିଁ ଆଉ।
ଆମ ସରକାର ପାଖରେ ବର୍ତ୍ତମାନ ରାଜସ୍ୱ ନାହିଁ, ସରକାର କହୁଛନ୍ତି ଯେ ଆମ
ଆମ ପାଇଁ ନାହିଁ ନା ଆଉ କାହାରି ପାଇଁ ନାହିଁ। 3.5 ଲକ୍ଷ ଟଙ୍କା ମନ୍ତ୍ରୀ ମାନେ ନେବେ, ସାର୍ କ'ଣ କରୁଛନ୍ତି ବସିକି?
ଲୋକମାନଙ୍କ କଥା ବୁଝୁଛନ୍ତି, ଆପଣମାନେ ଖାଲି ଗାଁ କଥା ବୁଝୁଛନ୍ତି।
ଗାଁ କଥା ବୁଝୁଛନ୍ତି। ଅଫିସର ମାନେ ଯଦି ଜଣଙ୍କର ବାଲେଶ୍ୱର ସେ ବଦଳି ହେଇକି ଯିବ, ତା ଘର ହେଇଥିବ ଧରନ୍ତୁ ଭୁବନେଶ୍ୱର ହେଇଥିବ, ସେ ରାମା କି ସାମା ସେ ଚିହ୍ନିବ କିଏ? କିଏ ଚିହ୍ନିବ ତାକୁ? ଗୋଟେ ଚାହିଁଲେ ସବୁ ପୋଲିସ ବାଲା ଠେଙ୍ଗ କାଟିଦେବେ ସବୁ। ଆମେ ଯଦି ଚାହିଁବା ସେ ତ ଧରି ତ ପାରିବେନି ମୂଳରୁ। ଆଉ ରାମା ସାମା ଯାଦବ କହିବ କିଏ?
ପୋଲିସର ବେଶୀ ମାନେ ପ୍ରାଦୁର୍ଭାବ ରହିଛି ଗାଁରେ ନା ଆପଣମାନଙ୍କର?
ନା, ଆମେ ସରକାରଙ୍କର ଗୁଇନ୍ଦା। ସବୁ ତଥ୍ୟ ତାଙ୍କୁ ଜଣେଇଲା ପରେ ଯାଇକି ସେମାନେ ଧରୁଛନ୍ତି। ନା ନେଇଯାଉଛି, IIC ନେଇଗଲା ନା, ସବ୍ ଇନ୍ସପେକ୍ଟର ନେଇଗଲା ନା, କେସ୍ ଯାହା ପାଖରେ ରହିଲା, ଯିଏ DCO ରହିଲା, ଯିଏ ଡାଇଚାର୍ଜ ରହିଲା, ସେଇ ନେଇଗଲା ନା ନେଇଗଲା। ଆମେ ତ ଖାଲି ଚିହ୍ନିବୁ ଆପଣ ତ।
ତାହେଲେ ନା
କାମ କରିବା, ନା ନେବେ ସେମାନେ। ମାନେ କି ଅବସ୍ଥାରେ ରଖିଛନ୍ତି। ଆଉ ଆଗରୁ ଅଫିସର ମାନେ ଯାହା ହଉ 10 ଟଙ୍କା ଦଉଥିଲେ ଯେ ତୁ ନେଇ ଖା, ବର୍ତ୍ତମାନ କେହି ଖା ବୋଲି ବି କହିବାର ନାହିଁ। ସବୁ ଟାଉଟର ମାନଙ୍କ ଦ୍ୱାରା ସବୁ ପଇସା ନେଇଯାଉଛନ୍ତି ସବୁ। ଆମେ ଆମ ଯେରକମ ରହିବା କଥା ରହିଛେ। ଆମର ତିନି ପୁରୁଷ ହେଲା ଚାକିରି। ମୋ ଠାକାପ କରିଥିଲା 5 ଟଙ୍କାରେ, ମୋ ବାପ କରିଥିଲା ପାଣି ବୋହିକି କାଠ ଚିରିକି, ତା ଧଙ୍କ ବାହାରି ପଡ଼ିଲା, ମରିଗଲାଣି। ମୁଁ ଆଜି 40 ବର୍ଷ ଚାକିରି କରିନି, ମୋ ଛୁଆ କାଳେ ପ୍ୟାଣ୍ଟ ପିନ୍ଧିକି। ହଁ, କେଉଁ ରାଜ୍ୟରେ କଥା ଅଛି? ଯଦି ନାହିଁ ଏ ସଂସ୍ଥା ବଞ୍ଚେଇ ପାରିବନି, ଛାଡ଼ିଦେ।
କଥା।
ହଁ।